Hello, good evening, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ ଏଥିରେ ଡିସ୍କସନ୍ କରିବା ପ୍ରେସିଡେଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ। ମନେ ରଖନ୍ତୁ, ପ୍ରେସିଡେଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖନ୍ତୁ, ଏ ଭିଡ଼ିଓ ଡିସ୍କସନ୍ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି 31 ଜୁଲାଇରେ ରହିଅଛି ଓଡ଼ିଶା ବିଏଡ଼ର ଏଣ୍ଟ୍ରାନ୍ସ ଏକ୍ଜାମ୍, ତାକୁ ଦୃଷ୍ଟିରେ ରଖି ହିଁ ଭିଡ଼ିଓ ଗୁଡ଼ିକ ତିଆରି କରାଯାଉଛି। ଚ୍ୟାନେଲରେ ପ୍ଲେଲିଷ୍ଟ ମଧ୍ୟ ରହିଅଛି, ମନେ ରଖିବେ, ଚ୍ୟାନେଲରେ ପ୍ଲେଲିଷ୍ଟ ମଧ୍ୟ ରହିଅଛି, ଆପଣ ବିଭିନ୍ନ ଟପିକ୍ର ଭିଡ଼ିଓ ରହିଅଛି, ଆପଣ ଦେଖିପାରିବେ। ଚାଲନ୍ତୁ ଡିସ୍କସନ୍ କରିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଅଛି? Where is Raisina Hill? କେଉଁଠାରେ ଯାହାକି ରାଇସିନା ହିଲ୍ ରହିଅଛି? ଦେଖନ୍ତୁ, ଯେଉଁଠାରେ ରାଷ୍ଟ୍ରପତି ଭବନ ରହିଅଛି ସେଠାରେ ହିଁ ରାଇସିନା ହିଲ୍ ରହିଅଛି। ଏହା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, the President of India enjoy emergency power. ଦେଖନ୍ତୁ, କେତୋଟି? ତିନୋଟି ଇମର୍ଜେନ୍ସି ପାୱାର ରହିଥାଏ, ଯାହାକି ନ୍ୟାସନାଲ୍ ଇମର୍ଜେନ୍ସି ମନେ ରଖିବେ 352 ଆର୍ଟିକଲ୍, ଆଉ ଦେଖନ୍ତୁ ଷ୍ଟେଟ୍ ଇମର୍ଜେନ୍ସି ଯାହାକି 356 ଆର୍ଟିକଲ୍ ଏବଂ ଫାଇନାନ୍ସିଆଲ୍ ଇମର୍ଜେନ୍ସି ଯାହାକି 360 ଆର୍ଟିକଲ୍। ତାପରେ ଦେଖନ୍ତୁ next question, how many time the President of India can seek re-election to his post? ଦେଖନ୍ତୁ, ଏନି ନମ୍ବର ଅଫ୍ ଟାଇମ୍ସ, ରଖିବେ ଏନି ନମ୍ବର ଅଫ୍ ଟାଇମ୍ସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following appointment is not made by the President of India? ଦେଖନ୍ତୁ, ଏଇ ଯେଉଁ ଚାରୋଟି ଅପସନ୍ ରହିଛି ସେଥିମଧ୍ୟରୁ କାହାକୁ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ସ୍ପିକର ଅଫ୍ ଲୋକସଭା। ଦେଖନ୍ତୁ, ଚିଫ୍ ଅଫ୍ ଏୟାର ଷ୍ଟାଫ୍କୁ ମଧ୍ୟ କରିଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଆପଏଣ୍ଟ କରିଥାନ୍ତି, ଚିଫ୍ ଅଫ୍ ଆର୍ମିକୁ ମଧ୍ୟ କରିଥାନ୍ତି, କେବଳ ଲୋକସଭାର ବାଚସ୍ପତିକୁ କରିନଥାନ୍ତି। ତାପରେ ଦେଖନ୍ତୁ ନେକ୍ସଟ, ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ next question, in case the President wishes to resign, to whom is he to address his resignation letter? ଯେତେବେଳେ ପ୍ରେସିଡେଣ୍ଟ ରିଜାଇନ୍ କରିବା ପାଇଁ ଚାହିଁବେ, ତାଙ୍କର ରିଜାଇଗ୍ନେସନ୍ ଲେଟର୍ କାହାକୁ ଦେଇଥାନ୍ତି? Chief Justice of India, Secretary of Lok Sabha, Vice President, Prime Minister. କାହାକୁ? ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟକୁ ହିଁ ତାଙ୍କର ରିଜାଇଗ୍ନେସନ୍ ଲେଟର୍ ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the maximum age limit prescribed for post of the President of India? ଦେଖନ୍ତୁ, କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାକ୍ସିମମ୍ ଏଜ୍? ଦେଖନ୍ତୁ, କୌଣସି ଏଜ୍ ଲିମିଟ୍ ନଥାଏ ପ୍ରେସିଡେଣ୍ଟ ପାଇଁ। ମନେ ରଖିବେ, କୌଣସି ଏଜ୍ ଲିମିଟ୍ ନଥାଏ ପ୍ରେସିଡେଣ୍ଟ ପାଇଁ। There is no maximum age limit. ମନେ ରଖିବେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କୌଣସି ନଥାଏ। ରାଷ୍ଟ୍ରପତି ଭବନ ୱାଜ୍ ଡିଜାଇନ୍ ବାଇ, ଦେଖନ୍ତୁ କାହା ଦ୍ୱାରା ଡିଜାଇନ୍ କରାଯାଉଛି? ଏଡୱିନ୍ ଲୁଟିଏନ୍ସ, ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ next question, a presidential ordinance can remain in force. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଫର୍ 6 ମନ୍ଥ, 6 ମାସ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the President of India is elected by, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ଯାହାକି by an electoral college consisting of the elected member of both house of the Parliament and state assembly. ଏସବୁ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ଇଲେକ୍ସନ୍ ସମୟରେ ଯାହାକି ବୋଥ୍ ହାଉସ୍, ଯାହାକି ଲୋକସଭା, ରାଜ୍ୟସଭା ଆଣ୍ଡ ଷ୍ଟେଟ୍ ଆସେମ୍ବଲି ମଧ୍ୟ ଯାହାକି ପ୍ରେସିଡେଣ୍ଟକୁ ଭୋଟ ଦେଇଥାନ୍ତି। ତାପରେ ଦେଖନ୍ତୁ, to be eligible for election as a President of India, a person must have complete the age of, ଦେଖନ୍ତୁ କେତେ ବର୍ଷ ବୟସ ହେଲେ ଯାହାକି ଜଣେ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ ହୋଇପାରିବେ, ଏଲିଜିବଲ୍ ହୋଇପାରିବେ? ଦେଖନ୍ତୁ, 35 ଇୟର୍, 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଉଚିତ। ତାପରେ ଦେଖନ୍ତୁ next question, the President of India is elected by the number of an electoral college which does not include. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି the elected members of the state legislative council. ମନେ ରଖିବେ, ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ହିଁ ଯାହାକି ଇନକ୍ଲୁଡ଼ ନଥାନ୍ତି।
ଦେଖନ୍ତୁ, next question, which one of the following office is held during the pleasure of the President of India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍। ମନେ ରଖିବେ, ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍। ତାପରେ ଦେଖନ୍ତୁ, the Union Executive of India consist of. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ମନେ ରଖନ୍ତୁ, ଯାହାକି the President, Vice President, the Council of Minister only. ଏହା ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଆଜିର ଏ ଭିଡ଼ିଓ ଏତିକି ହିଁ ଶେଷ ହେଲା। ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନକୁ ନେଇ ଡିସ୍କସନ୍ କରିବା। ଆପଣଙ୍କୁ ଆଜିର ଏଇ କିଛି କ୍ୱେଶ୍ଚନ୍ ଗୁଡ଼ିକ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.